ଭଦ୍ରକ ବିଧାନସଭାର ସମସ୍ତ ମନ୍ଦିର ମଜାରକୁ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ପ୍ରଦାନ କରିଛନ୍ତି। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ସହ ଧନ୍ୟବାଦ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କୃତଜ୍ଞତା ସଭାରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷା ମୁକୁନ୍ଦଦେବ ସାମଲ, ପୌର ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନା, ଯୁବନେତା ତଥା କାଉନସିଲର ଆଶିଷ ଅମିତାଭ ମହାପାତ୍ର, ପ୍ରବୀର ଜେନା, ନଗର ବିଜେଡି ସଭାପତି ତାହେର ମହମ୍ମଦ ଓ ଯୁବ ନେତା ପ୍ରିୟବ୍ରତ ନାୟକ, ରାକେଶ ପାଣ୍ଡା ପ୍ରମୁଖ ଯୋଗଦେଇ କୃତଜ୍ଞତା ଜ୍ଞାପନ କରିଥିଲେ।
ଆମ ଜିଲ୍ଲା ଭଦ୍ରକ ଜିଲ୍ଲାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 21 କୋଟି 60 ଲକ୍ଷ ଟଙ୍କା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ମନ୍ଦିର, ମଜାର, ମସଜିଦ୍ ପାଇଁ ଦେଇଥିବାରୁ ଆମେ ତାଙ୍କୁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ହିସାବରେ ଅନେକ ଅନେକ କୃତଜ୍ଞତା ଜଣାଉଛି।
ଦେଖିବେ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ସମସ୍ତେ ରହିବେ। ତେଣୁ ଆଶା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଯେଉଁ ବାର୍ତ୍ତା ରହିଛି, ସବୁବେଳେ କୁହନ୍ତି ସେ କଥା କମ୍ କୁହନ୍ତି, କାର୍ଯ୍ୟ ବେଶୀ କରିଛନ୍ତି, ତାହା ଆଜି ଉଦାହରଣ ସୃଷ୍ଟି କରିଛନ୍ତି।
କରୁଛୁ, ବିରୋଧୀ କିଛି କହିବୁନୁ। ଆମେ କାର୍ଯ୍ୟରେ ବିଶ୍ୱାସ କରୁ, କାମରେ ବିଶ୍ୱାସ କରୁ, କଥାରେ ବିଶ୍ୱାସ କରୁନୁ। ଏଣେ ତେଣେ କଥା କହୁନୁ। ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଦେଖନ୍ତୁ, 11 ତାରିଖ ଆମେ ଦେଇଥିଲୁ, 19 ତାରିଖ ସାତ ସାତ ଆସିଗଲା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ। ଆଜ୍ଞା, କଥା ଦେଇ ଯେଉଁ କଥା ରଖିଲେ, କାର୍ଯ୍ୟରେ ବିଶ୍ୱାସ କରନ୍ତି ପରା। ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟରେ ବିଶ୍ୱାସ କରନ୍ତି, ସେ କଥାରେ ବିଶ୍ୱାସ କରନ୍ତିନି। ଏଣେ ତେଣେ କଥା ବି କୁହନ୍ତି ନାହିଁ। ତେଣୁ କାହା ବିରୋଧ କହିବା ନାହିଁ, କାର୍ଯ୍ୟ କରି ଚାଲିବା। ଲୋକ ନିଶ୍ଚୟ ଯେତେ ଅନୁଭବ କରିବେ ସେ ମାନନୀୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି ସବୁବେଳେ।
Bureau report, Sony Odia.